ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଆଜି ପାଲଙ୍ଗ ପନିର ରେସିପି। ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି, 200 ଗ୍ରାମ ପନିର, ତା ସହିତ ମସଲା କରିବା ପାଇଁ ମୁଁ ପିଆଜ, ରସୁଣ, ଅଦା, 2ଟା କଟା ଟମାଟୋ, ତେଲ, ରିଫାଇନ୍ ତେଲ। ଏଠି ଶୁଖିଲା ମସଲାରେ ଜିରା, 1 ଚାମଚ ଜିରା, 1 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି, ଏଠି ଆଉ କିଛି କ୍ରିମ୍, ପନିର ମସଲା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଏଥିରେ ପାଣି ଦେଇଛି। ଏଥିରେ ମୁଁ ଅଳ୍ପ କିଛି ଶାଗକୁ ଏଥିରେ ଦେଇକି ସିଝେଇ ଦେବି। ପାଣି ଗରମ ହେଇଗଲାଣି, ଏବେ ଶାଗକୁ ସିଝେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ ପୁରା ସିଝି ଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏବେ ଆମେ ଆକୁ ଟିକେ ଥଣ୍ଡା ପାଣିରେ ଧୋଇ ନେବା। ଆମେ ଏବେ ମସଲା ପ୍ରସ୍ତୁତ କରିନେବା। ମୁଁ କିଛି ତେଲ ଦେଉଛି। ଏବେ ମୋ ତେଲ ଗରମ ହେଇଯାଇଛି, ଏବେ 1 ଚାମଚ ଜିରା ଦେଇଦେଉଛି। ଜିରାକୁ ହାଲକା ଭାଜି ନେବା। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ଏବେ ପିଆଜ ହେଇଗଲାଣି, ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ପୁରା ହେଇଯାଇଛି। ଏବେ ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର ବିଲକୁଲ ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ଶାଗ ଦେଇଦେଇଛି। ମସଲାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ପାଣି ଦେବିନି, ସେମିତି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏବେ ସେଇଥିରେ ଆଉ 2 ଚାମଚ ତେଲ ଦେଉଛି। ତେଜପତ୍ର ଆଉ ଗୋଟା ଜିରା। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦେଇଦେବି ଏଥିରେ। ଏବେ ଆମେ ୟାକୁ ଭଲସେ କଷି ନେବା। ଅଳ୍ପ ଟିକେ ପାଣି ଦେବି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲା 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ କସ୍ତୁରୀ ମେଥି ଦେବା। ଏବେ ଏଥିରେ ଆମେ କ୍ରିମ୍ ଦେଇଦେବା। ପାଣି ଟିକେ ଦେବୁ ନା, ପନିରକୁ ଦେଇଦେବା ଏଥିରେ ଆମେ ଏବେ। ଏବେ ଆମେ ପନିର ଦେଇଦେଇଛେ।
ପନିର ମସଲା ଦେଇକି କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଯାଇଛି ତରକାରୀ। ଆମେ ଏଥିରେ ବାହାରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ ବଟର ଦେଇଦେବା ଏଥିରେ। ଏଥିରେ ଏଇଟା ଶୁଖା ଲଙ୍କା, ଅଳ୍ପ ଟିକେ ଜିରା, ଗୋଟା ଜିରା, ଲଙ୍କା ଗୁଣ୍ଡ। ଏବେ ଆକୁ ଆମେ ୟା ଉପରେ ଦେଇଦେବା। ତାପରେ ଅଳ୍ପ ଟିକେ କ୍ରିମ୍ ଦେଇଦେଉଛି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର।